ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 18 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏଇ ଭିଡ଼ିଓରେ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, କେନ୍ଦ୍ରକୁ ରାଜ୍ୟ ସରକାର ପଠାଇଲେ 30 ଲକ୍ଷ ଚାଷୀଙ୍କ ତାଲିକା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସାମିଲ ହେବା ପାଇଁ ରାଜ୍ୟ ସରକାର 30 ଲକ୍ଷ ଚାଷୀଙ୍କ ତାଲିକା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଛନ୍ତି। ଜୁଲାଇ 15 ତାରିଖ ସୁଦ୍ଧା ଏହି ତାଲିକା ପଠାଇବା ପାଇଁ କେନ୍ଦ୍ର ସମୟ ଦେଇଥିଲା। ଶେଷ ଦିନ ଅର୍ଥାତ୍ 15 ତାରିଖରେ ହିଁ ତାଲିକା ପଠାଯାଇଛି ବୋଲି କୃଷି ବିଭାଗ ସୂତ୍ରରୁ ସୂଚନା ମିଳିଛି। ପୂର୍ବରୁ 9 ଲକ୍ଷରୁ ଅଧିକ ଚାଷୀ ନାମ ରାଜ୍ୟ ସରକାର ପଠାଇଥିଲେ। ରାଜ୍ୟର ମୋଟ 45 ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆର୍ଥିକ ସହାୟତା ପାଇବେ ବୋଲି କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ନମ୍ବର 2, ସାବିତ୍ରୀ ଅଗ୍ରୱାଲଙ୍କୁ ଜିତାଇବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଇ ଓ ଭଉଣୀମାନେ, ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଆପଣମାନେ ଜିତାନ୍ତୁ। ବୁଧବାର ପୂର୍ବାହ୍ନରେ ପାଟକୁରା ବିଧାନସଭା ନିର୍ବାଚନ ପ୍ରଚାର ପରିପ୍ରେକ୍ଷୀରେ ହାଇଟେକ୍ ବସ୍ରେ ରୋଡ୍ ଶୋ କରିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରି କହିଛନ୍ତି। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଯାଇ ମୁଖ୍ୟମନ୍ତ୍ରୀ ବାରିମୂଳ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ହାଇଟେକ୍ ବସ୍ରେ ଚଢ଼ି ରୋଡ୍ ଶୋ ଆରମ୍ଭ କରିଥିଲେ। ନମ୍ବର 3, ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଉଦ୍ଘାଟିତ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ର 21ତମ ସଂସ୍କରଣ ବୁଧବାର ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ଚାମ୍ପିଅନସିପ୍କୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ଭାଗ ନେଇଥିବା ସବୁ ଦେଶର ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହାଛଡ଼ା ସେ ଖେଳାଳିମାନଙ୍କୁ ଖେଳୁଆଡ଼ ମନୋଭାବ ନେଇ ଖେଳିବାକୁ ପରାମର୍ଶ ଦେଇଥିଲେ। ନମ୍ବର 4, କୁଖ୍ୟାତ ଆତଙ୍କବାଦୀ ହାଫିଜ ଗିରଫ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦୁଆର ମୁଖ୍ୟ ହାଫିଜ ସଇଦ ଗିରଫ ହୋଇଛି। ଲାହୋରରୁ ଗୁଜନୱାଲା ଯାଉଥିବା ବେଳେ ହାଫିଜକୁ ପାକିସ୍ତାନର କାଉଣ୍ଟର ଟେରରିଜିମ୍ ଡିପାର୍ଟମେଣ୍ଟ ଓ ପଞ୍ଜାବ ପାକିସ୍ତାନ ପୁଲିସ ଗିରଫ କରିଛନ୍ତି। ଏହାପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। 2009ରେ ଏକ ମାମଲାରେ ହାଫିଜକୁ ଗିରଫ କରାଯାଇଥିବାର ସୂଚନା ରହିଛି। ତେବେ ହାଫିଜ ଉପରେ କୋର୍ଟରେ ଜାମିନ ପାଇଁ ଆବେଦନ କରିବ ବୋଲି ସୂଚନା ରହିଛି। ନମ୍ବର 5, ଜୁଲାଇ 21 କିମ୍ବା 22ରେ ହୋଇପାରେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆସନ୍ତା 21 ତାରିଖ ଅପରାହ୍ନ କିମ୍ବା 22 ତାରିଖ ସକାଳେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ କରିପାରେ। ପୂର୍ବରୁ ଏହା ଗତ 15 ତାରିଖରେ ହେବାକୁ ଥିଲେ ମଧ୍ୟ ବୈଷୟିକ ତ୍ରୁଟି ଯୋଗୁଁ ଏହାକୁ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇଥିଲା। ଏହି ତାରିଖ ସମ୍ପର୍କରେ ଇସ୍ରୋ ଘୋଷଣା କରିବାର ସମ୍ଭାବନା ରହିଛି। ପୂର୍ବରୁ ପ୍ରାୟ ଚାରିଥର ବାତିଲ ହେବା ପରେ ଜୁଲାଇ 15 ତାରିଖ ରାତି 2ଟା 51 ମିନିଟରେ ଉତ୍କ୍ଷେପଣ ଲାଗି ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଚନ୍ଦ୍ରଯାନକୁ ମହାକାଶରେ ପହଞ୍ଚାଇବାକୁ ଥିବା ଜିଏସ୍ଏଲ୍ଭି ମାର୍କ 3ର କ୍ରାୟୋଜେନିକ୍ ଇଞ୍ଜିନ୍ର ହିଲିୟମ୍ ବଟଲରେ ଲିକ୍ ହେବାରୁ ଉତ୍କ୍ଷେପଣର 56 ମିନିଟ୍ ପୂର୍ବରୁ ଏହି ଉତ୍କ୍ଷେପଣକୁ ବାତିଲ କରାଯାଇଥିଲା। ନମ୍ବର 6, ଏବେ କେବଳ ଏନ୍ଇଇଟି ଜରିଆରେ ମିଳିବ ମେଡିକାଲରେ ପ୍ରବେଶ। ଏବେ ସମଗ୍ର ଦେଶରେ ଭିନ୍ନ ଭିନ୍ନ ମେଡିକାଲ କଲେଜରେ ପ୍ରବେଶ ପାଇଁ କେବଳ ଗୋଟିଏ ହିଁ ପରୀକ୍ଷା ହେବ। ଏହି ପରୀକ୍ଷା ନ୍ୟାସନାଲ ଏଣ୍ଟ୍ରାନ୍ସ ଆଣ୍ଡ ଏଲିଜିବିଲିଟି ଟେଷ୍ଟରେ ହେବ। ଏହା ସହିତ ଅନ୍ୟ ସମସ୍ତ ମେଡିକାଲ ପ୍ରବେଶିକା ପରୀକ୍ଷାକୁ ସମାପ୍ତ କରାଯିବ। ଅର୍ଥାତ୍ ଦେଶରେ ଏବେ କୌଣସି ବି କେନ୍ଦ୍ରୀୟ କିମ୍ବା ରାଜ୍ୟ ସ୍ତରର ମେଡିକାଲ କଲେଜରେ ୟୁଜି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ବିଦ୍ୟାର୍ଥୀକୁ ନିଟ୍ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ଏହି ନିଷ୍ପତ୍ତି ବୁଧବାର କ୍ୟାବିନେଟ୍ ବୈଠକରେ ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କ୍ୟାବିନେଟ୍ର ଏହି ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ନମ୍ବର 7, 14 ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଚେନ୍ନାଇରୁ ଗିରଫ କଲା ଏନ୍ଆଇଏ। ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ନିମନ୍ତେ ବିଦେଶରୁ ପାଣ୍ଠି ସଂଗ୍ରହ କରୁଥିବା ଅଭିଯୋଗରେ 14 ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଜାତୀୟ ଅନୁସନ୍ଧାନ ସଂସ୍ଥା ଏନ୍ଆଇଏ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ଘର ତାମିଲନାଡୁରେ ବୋଲି ଜଣାପଡ଼ିଛି। ସେଥିମଧ୍ୟରୁ ଜଣେ 32 ବର୍ଷ ହେଲା ଦୁବାଇରେ ରହୁଥିଲା। ଏହି 14 ସନ୍ଦିଗ୍ଧ ବ୍ୟକ୍ତି ଆତଙ୍କବାଦୀ ସଂଗଠନ ଅଲକାଏଦା ଏବଂ ୟେମେନର ଏକ ଆତଙ୍କବାଦୀ ସଂଗଠନ ସହ ଯୋଗାଯୋଗରେ ଥିଲେ। ଏଥିସହିତ ସେମାନେ ୱାହାଦତ ଏ ଇସଲାମ ଜମାତ, ୱାହେଦାତ ଏ ଇସଲାମ ଭଳି ଭିନ୍ନ ଭିନ୍ନ ନାମରେ ୟୁଏଇରୁ ପାଣ୍ଠି ସଂଗ୍ରହ କରୁଥିଲେ। ଭାରତର ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କୁ ସକ୍ରିୟ ରଖିବା ଏହି 14 ସନ୍ଦିଗ୍ଧ ଆତଙ୍କବାଦୀଙ୍କ ମୁଖ୍ୟ ଲକ୍ଷ୍ୟ ବୋଲି ଏନ୍ଆଇଏ ପ୍ରାଥମିକ ରିପୋର୍ଟରୁ ଜାଣିବାକୁ ପାଇଛି। ନମ୍ବର 8, ସବୁ ସ୍କୁଲ ପାଠାଗାରକୁ ପୁସ୍ତକ ଯୋଗାଇ ଦେବାକୁ ଚଳିତ ବର୍ଷ ଖର୍ଚ୍ଚ ହେବ 45.62 କୋଟି। ରାଜ୍ୟରେ ଚଳିତ ବର୍ଷ ସବୁ ସ୍କୁଲକୁ ପାଠାଗାର ପୁସ୍ତକ ଯୋଗାଇ ଦିଆଯିବ। ସେଥିପାଇଁ ରାଜ୍ୟ ସରକାର 45 କୋଟି 62 ଲକ୍ଷ 95 ହଜାର ଟଙ୍କାର ବ୍ୟୟବରାଦ କରିଛନ୍ତି। ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ ପିଏବି ଅନୁମୋଦନ ପରେ ପୁସ୍ତକ କ୍ରୟ ପାଇଁ ପଦକ୍ଷେପ ନିଆଯିବ। 2019-20 ଆର୍ଥିକ ବର୍ଷରେ 30ଟି ଜିଲ୍ଲା ପାଇଁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ 49,425 ଖଣ୍ଡ ବହି ଯୋଗାଇ ଦେବା ନିମନ୍ତେ 775.39 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ହାଇସ୍କୁଲଗୁଡ଼ିକ ପାଇଁ 5588 ପୁସ୍ତକ ବାବଦରେ 3787.55 ଲକ୍ଷ ଟଙ୍କାର ଯୋଗାଇ ଦେବାକୁ ବ୍ୟୟବରାଦ କରାଯାଇଛି। ତେବେ ପ୍ରାଥମିକ ହାଇସ୍କୁଲ ପାଇଁ ରାଜ୍ୟ ସରକାର 55,013 ଖଣ୍ଡ ପୁସ୍ତକ ଯୋଗାଇବା ବାବଦରେ 4562.95 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବଦଳରେ ବିଧାନସଭା ପ୍ରଶ୍ନକାଳ ବେଳେ ଏଭଳି ଉତ୍ତର ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନମ୍ବର 9, ଦେଶରେ ଉଡ଼ାଣ ଭରୁଥିବା ବିମାନଗୁଡ଼ିକରେ ଯାତ୍ରୀ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ, କହିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଦେଶରେ ସୁରକ୍ଷିତ ବିମାନ ଯାତ୍ରା ଉପରେ ନିକଟରେ ଅତୀତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଦେଶରେ ବିମାନ ସେବା ଯୋଗାଇ ଦେଉଥିବା ଏୟାର ଇଣ୍ଡିଆ ସମେତ ପାଞ୍ଚଟି ବିମାନ କମ୍ପାନୀର ଯାତ୍ରୀ ସୁରକ୍ଷା ବ୍ୟବସ୍ଥା ନ୍ୟୁନମାନର ତଥା ପର୍ଯ୍ୟାପ୍ତ ନଥିବା ସ୍ୱୀକାର କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ପକ୍ଷରୁ ନିକଟରେ କରାଯାଇଥିବା ସୁରକ୍ଷା ଅଡିଟ୍ କାଳରେ ଏହି ତଥ୍ୟ ଜଣାପଡ଼ିଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ପକ୍ଷରୁ ନିକଟରେ କରାଯାଇଥିବା ସୁରକ୍ଷା ଅଡିଟ୍ କାଳରେ air India express, spice jet, air Asia, IndiGo ଓ ଗୋ ଏୟାର ଅଧୀନରେ ଚଳାଚଳ କରୁଥିବା ବିମାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ନଥିବା ଜଣାପଡ଼ିଛି। ନମ୍ବର 10, କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି, ପଞ୍ଚଦଶ ଅର୍ଥ ଆୟୋଗଙ୍କ କାର୍ଯ୍ୟକାଳ 30 ନଭେମ୍ବର 2019 ପର୍ଯ୍ୟନ୍ତ ବୃଦ୍ଧି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପଞ୍ଚଦଶ ଅର୍ଥ ଆୟୋଗ କାର୍ଯ୍ୟକାଳ 30 ନଭେମ୍ବର 2019 ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସଂସ୍କାର ଏବଂ ନୂତନ ବାସ୍ତବତାକୁ ଆଖିଆଗରେ ରଖି ଆୟୋଗକୁ ନିଜର ସୁପାରିଶ ଚୂଡ଼ାନ୍ତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ତୁଳନାତ୍ମକ ଆର୍ଥିକ ଆକଳନକୁ ଅନୁଧ୍ୟାନ କରିବା ଲାଗି ଏହା ସୁବିଧା ପ୍ରଦାନ କରିବ। ଏହାଛଡ଼ା କେନ୍ଦ୍ର କ୍ୟାବିନେଟ୍ ଆସାମ ଓ ଉତ୍ତରପ୍ରଦେଶ ରେଳ ସଂଯୋଗୀକରଣ ପାଇଁ କେତେକ ଯୋଜନାକୁ ମଞ୍ଜୁରୀ ଦେଉଛନ୍ତି। ଆଲାହାବାଦ ଓ ମୋଗଲସରାଇ, ବର୍ତ୍ତମାନର ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ମଧ୍ୟରେ 152 କିଲୋମିଟର ଲମ୍ବର ତୃତୀୟ ରେଳ ଲାଇନ୍ ନିର୍ମାଣ କରାଯିବ। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ନଦୀବନ୍ଧ ସୁରକ୍ଷା ବିଲ୍ 2019କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ନମ୍ବର 11, କୁଳଭୂଷଣ ମାମଲାରେ ପାକିସ୍ତାନକୁ ଝଟକା, ଆଇସିଜେର ନିଷ୍ପତ୍ତିକୁ ଭାରତର ସ୍ୱାଗତ, ପୁରା ଦେଶରେ ଖୁସିର ମାହୋଲ। ମଙ୍ଗଳବାର ପୁଣି ଥରେ ଅନ୍ତର୍ଜାତୀୟ ପାକିସ୍ତାନ ବିରୋଧରେ ଏକ ବଡ଼ ବିଜୟ ହାସଲ କରିଛି ଭାରତ। ଭାରତୀୟ ନାଗରିକ ତଥା ନୌସେନାର ପୂର୍ବତନ ଅଧିକାରୀ କୁଳଭୂଷଣ ଯାଦବ ମାମଲାରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ 3ଟା 1ରେ ବୁଧବାର ଭାରତ ସପକ୍ଷରେ ରାୟ ଶୁଣାଇବା ପରେ ପାକିସ୍ତାନକୁ ଲାଗିଛି ଏକ ବଡ଼ ଝଟକା। ଅନ୍ୟପକ୍ଷରେ ଆଇସିଜେର ଭାରତର ପାକିସ୍ତାନ ବିରୋଧରେ ଏକ ବଡ଼ ବିଜୟ ଘଟିଥିବା ବେଳେ ଆଇସିଜେର ରାୟକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସଙ୍ଗେ ସଙ୍ଗେ ଏକ ଟ୍ୱିଟ୍ କରି କହିଛନ୍ତି ଯେ ଆଇସିଜେର ଭାରତର ବିଜୟ ଘଟିଛି। ନମ୍ବର 12, ଖାଦ୍ୟ ଯୋଗାଣ ବିଭାଗ କାର୍ଯ୍ୟକାରୀ କଲା ଅନଲାଇନ୍ ଅଭିଯୋଗ ନମ୍ବର 1967, ଡାଏଲ କରି କରନ୍ତୁ ଅଭିଯୋଗ। ଜନତାଙ୍କ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଏକୀକୃତ ଅଭିଯୋଗ ନମ୍ବର କାର୍ଯ୍ୟକାରୀ କରାଯାଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। କହିଛନ୍ତି କି ଲୋକମାନେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ବନ୍ଧୀୟ ଅଭିଯୋଗ ସହଜରେ ପଞ୍ଜୀକୃତ କରିବା ପାଇଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ଅନଲାଇନ୍ ଅଭିଯୋଗ ନମ୍ବର 1967ରେ ଦାୟର କରିପାରିବେ। ନମ୍ବର 13, ଦୋଳବେଦୀ କଣରୁ ଆଗକୁ ଯାଇପାରିବେ ନାହିଁ କୌଣସି ଗାଡ଼ି। ବୁଧବାର ସକାଳ 6ଟା ଠାରୁ ବଡ଼ଦାଣ୍ଡର ଦୋଳବେଦୀ କଣଠାରୁ କୌଣସି ଗାଡ଼ି ଆଉ ଆଗକୁ ଯାଇପାରିବ ନାହିଁ ଏବଂ ସେ ରାସ୍ତାରେ ଯାତାୟାତ ମଧ୍ୟ ଏକତରଫା କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା, ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। ମଙ୍ଗଳବାର ଅପରାହ୍ନରେ ପୁରୀ କଲେକ୍ଟର, ଏସ୍ପି ଓ ସ୍ଥାନୀୟ ବ୍ୟବସାୟିକମାନେ ଏକତ୍ର ହୋଇଥିବା ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମନ୍ଦିର ଚାରିପଟେ ଏବଂ ଦୋଳବେଦୀ ନିକଟରେ ଗାଡ଼ି ପାର୍କିଂ କରାଯାଇ ପାରିବ ନାହିଁ। ଏହାଛଡ଼ା ଏସବୁ ଅଞ୍ଚଳ ନୋ ଡ୍ରାଇଭିଂ କୋ ବେଗର ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 14, ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ମଧ୍ୟରାତ୍ରି ଯାଏ ଚାଲିଲା ଲୋକସଭା। ଗତକାଲି ଲୋକସଭା ରାତି 11ଟା 59 ମିନିଟ୍ ଯାଏ ଚାଲିଥିଲା। ସପ୍ତାହକ ମଧ୍ୟରେ ଦୁଇଥର ପାଇଁ ମଧ୍ୟରାତ୍ରି ଯାଏ ଚାଲିଥିଲା ଲୋକସଭା। ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ବୈଷୟିକ କାରଣ ପାଇଁ ଲୋକସଭାକୁ ରାତି 11ଟା 59 ମିନିଟ୍ରେ ସ୍ଥଗିତ ରଖାଯାଇଥିଲା, ନହେଲେ ରାତି 3ଟା ଯାଏ ଗୃହ ଚଳାଇଥାନ୍ତେ ବୋଲି କହିଛନ୍ତି। ଗତକାଲି 2ଟା 45 ମିନିଟ୍ରେ ଚାଷୀ ମୃତ୍ୟୁକୁ ନେଇ ଲୋକସଭାରେ ଆଲୋଚନା ହୋଇଥିଲା। ଏହି ସମୟରେ 90 ଜଣ ସାଂସଦ ଉପସ୍ଥିତ ଥିଲେ। ଦେଶରେ ଚାଷୀ ଆତ୍ମହତ୍ୟା ଏବଂ ଚାଷ ଅନୁପଯୋଗୀ ସ୍ଥିତି ଉପରେ ଗୃହ ଉପରେ ଆଲୋଚନା ହୋଇଥିଲା। ଏହି ସମୟରେ ସରକାର ଚାଷ ଜମିକୁ ପାଣି ଏବଂ ଉପଯୁକ୍ତ ପରିମାଣର ବିହନ ଯୋଗାଇ ଦିଅନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ନମ୍ବର 15, ନ୍ୟୁଜ୍ ଦେଖିବାକୁ ମୋବାଇଲ ମାଗି ଏସ୍ଡି ପର୍ନ ସର୍ଚ୍ଚ କଲେ ଅଜଣା ବ୍ୟକ୍ତି। ମୁମ୍ବାଇ କୋଠା ଭୁଶୁଡ଼ିବା ଘଟଣା ବାବଦରେ ଖବର ଜାଣିବା ନାମରେ ଅଜଣା ଯୁବତୀଙ୍କ ଠାରୁ ମୋବାଇଲ ମାଗିବା ପରେ ଜଣେ ବ୍ୟକ୍ତି ଏସ୍ଡି ପର୍ନ ସର୍ଚ୍ଚ କରିବା ଘଟଣା ଏବେ ଟ୍ୱିଟର ଚର୍ଚ୍ଚା ବିଷୟ ପାଲଟିଛି। ଟ୍ୱିଟରରେ ଗରମ ସଙ୍କଟ ନାମରେ ଆକାଉଣ୍ଟ ଖୋଲିଥିବା ଏହି ଯୁବତୀ ସେଦିନ ଘଟଣା ବାବଦରେ ବଖାଣିବା ପରେ ଏ ବିଷୟରେ ସମସ୍ତେ ଜାଣିବାକୁ ପାଇଛନ୍ତି। ସେ ସ୍କ୍ରିନସଟ୍ ଦେଇ ବଖାଣିଛନ୍ତି, ମୁଁ ହଷ୍ଟେଲରୁ ଫେରୁଥିଲି, ଜଣେ ବୟସ୍କ ମଉସା ମୋ ପାଖକୁ ଆସି ଇଣ୍ଟରନେଟ୍ ଅଛି କି ନାହିଁ ପଚାରିଥିଲେ। ତାଙ୍କୁ ମୁଁ ମୁମ୍ବାଇ କୋଠା ଭୁଶୁଡ଼ିବା ଘଟଣା ଦେଖାଇବାକୁ ସେ ଅନୁରୋଧ କରିଥିଲେ। ଏହାପରେ ସେ ସମ୍ପର୍କିତ ଏକ ଆର୍ଟିକଲ ଦେଖିବାକୁ ସେ ବ୍ୟାକ୍ କରିବାକୁ କହିଥିଲେ ଏବଂ ପଚାରିଥିଲେ, ଏ ମୋବାଇଲରେ କ'ଣ ସବୁ କିଛି ଦେଖିହେବ? ନମ୍ବର 16, 8 ବର୍ଷରେ ପାକିସ୍ତାନକୁ ସବୁଠୁ ବଡ଼ ଆର୍ଥିକ ଝଟକା। ପାକିସ୍ତାନର ଆର୍ଥିକ ସ୍ଥିତି ଖରାପ ଥିବା ବେଳେ ଦେଶକୁ ଏକ ବଡ଼ ଝଟକା ଲାଗିଛି। ମିଡିଆ ରିପୋର୍ଟ ଅନୁଯାୟୀ ପାକିସ୍ତାନର ଅଟୋ ଶିଳ୍ପ ମାନ୍ଦା ଅବସ୍ଥାରେ ରହିଥିବାରୁ ସବୁଠାରୁ ବଡ଼ ଅଟୋମୋବାଇଲ କମ୍ପାନୀ ଉତ୍ପାଦ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ Central Bank of Pakistan, State Bank of Pakistan ମଧ୍ୟ ଋଣ ପାଇଁ ସୁଧହାର ବଢ଼ାଇଛନ୍ତି। ଦୀର୍ଘ 8 ବର୍ଷ ପରେ ଋଣ ଉପରେ ସୁଧହାର 13.25% ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଋଣ ନେଇଥିବା ପାକିସ୍ତାନୀ ଋଣ ଗ୍ରହୀତା। ଏହା ବ୍ୟତୀତ ଆମେରିକା ଡଲାର ତୁଳନାରେ ପାକିସ୍ତାନୀ ଟଙ୍କା ବିନିମୟ ମୂଲ୍ୟ କମ୍ ହୋଇ ଚାଲିଛି। ଆମେରିକାର 1 ଡଲାରରେ ମୂଲ୍ୟ 160 ପାକିସ୍ତାନୀ ଟଙ୍କା ପାର ହୋଇଗଲାଣି। ତେବେ ଏସବୁର ପ୍ରଭାବ ପାକିସ୍ତାନର ସମସ୍ତ ନାଗରିକଙ୍କ ଉପରେ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। ନମ୍ବର 17, ବିଶ୍ୱର ଧନୀ ତାଲିକାରେ 13ତମ ସ୍ଥାନରେ ମୁକେଶ ଅମ୍ବାନୀ, 48ତମ ସ୍ଥାନରେ ଅଜିମ ପ୍ରେମଜୀ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଭାରତର ସବୁଠାରୁ ଧନୀ ବ୍ୟକ୍ତିତ୍ୱ ଭାବେ ପରିଚିତ। କେବଳ ଏତିକି ନୁହେଁ, ସେ ଧନୀ ତାଲିକାରେ ବିଶ୍ୱରେ 13ତମ ସ୍ଥାନ ଅଧିକାର କରିଛନ୍ତି। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ଆଧାରରେ ଅମ୍ବାନୀ 51.8 ଡଲାର ସମ୍ପତ୍ତିର ଅଧିକାରୀ ବୋଲି ଜଣାପଡ଼ିଛି। ଏଥିସହିତ ସେ ବ୍ଲୁମବର୍ଗ ବିଲିୟନିୟର୍ସ ବିଶ୍ୱ ଧନୀ ତାଲିକାରେ 13ତମ ସ୍ଥାନ ହାସଲ କରିଛନ୍ତି। ବିଲିୟନିୟର୍ସ ଧନୀ ତାଲିକାରେ 18 ଭାରତୀୟ ସାମିଲ ରହିଛନ୍ତି। ଅମ୍ବାନୀ ପରେ ଅଜିମ ପ୍ରେମଜୀ ନମ୍ବର 48 ମଧ୍ୟ ରହିଛନ୍ତି। ନମ୍ବର 18, ମହାକାଶରେ ପ୍ରଥମେ ଚାଷ ହେବ ଲାଲ ଲଙ୍କା, କହିଲା ନାସା। ମହାକାଶରେ ପ୍ରଥମେ ଲାଲ ଲଙ୍କା ଚାଷ କରାଯିବ ବୋଲି ନାସା ପକ୍ଷରୁ କୁହାଯାଇଛି। ଲାଲ ଲଙ୍କା ଗଛ ପ୍ରତିକୂଳ ସ୍ଥିତିରେ ସହଜରେ ଜୀବନ ଧାରଣ କରିବାକୁ ସକ୍ଷମ ହୋଇଥାଏ। ସେହିପରି ଏହା ସହଜରେ ପରାଗମ ସଙ୍ଗମ କରିପାରିଥାଏ। ତେଣୁ ଲାଲ ଲଙ୍କା ଗଛ ପ୍ରଥମେ ମହାକାଶ ମିଶନରେ ରୋପଣ କରାଯିବାର ଯଥେଷ୍ଟ ସମ୍ଭାବନା ଥିବା ନାସା ପକ୍ଷରୁ କୁହାଯାଇଛି। ନମ୍ବର 19, ଦେଶର ପ୍ରତି ଅଞ୍ଚଳରେ ଥିବା ବେଆଇନ ଅନୁପ୍ରବେଶକାରୀଙ୍କୁ ସେମାନଙ୍କ ଦେଶକୁ ପଠାଇ ଦିଆଯିବ, କହିଲେ ଅମିତ ଶାହ। ଆସାମରେ ଚାଲିଥିବା ଜାତୀୟ ନାଗରିକ ରେଜିଷ୍ଟରରୁ 40 ଲକ୍ଷ ଲୋକ ବାଦ ପଡ଼ିବାକୁ ନେଇ ସାରା ଦେଶରେ ବିବାଦ ଚାଲିଥିବା ବେଳେ ଆଗାମୀ ଦିନରେ ଅନ୍ୟ ରାଜ୍ୟମାନଙ୍କ ମଧ୍ୟରେ ଏପରି କରାଯିବା ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହ ସଂକେତ ଦେଇଛନ୍ତି। ବୁଧବାର ରାଜ୍ୟସଭାରେ ସମାଜବାଦୀ ପାର୍ଟି ନେତା ଜାଭେଦ ଅଲି ଖାଁଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ ଏନ୍ଆରସି ଦେଶର ସବୁ ରାଜ୍ୟରେ ଲାଗୁ କରାଯିବ। ଦେଶର ପ୍ରତି ଇଞ୍ଚରେ ଥିବା ବେଆଇନ ପ୍ରବାସୀଙ୍କୁ ଅନ୍ତର୍ଜାତୀୟ ଆଇନ ଅନୁସାରେ ଭାରତରୁ ସେମାନଙ୍କୁ ଦେଶକୁ ପଠାଇ ଦିଆଯିବ। ନମ୍ବର 20, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ରାଜ୍ୟସଭାରେ ଦାବି କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ରାଜ୍ୟସଭାରେ ଦାବି କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସଂସଦରେ ଦାବି ରଖି ସସ୍ମିତ କହିଛନ୍ତି କି ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହେଉଥିବା ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବେ ଘୋଷଣା କରାଯାଉ। ଏପରିକି ନିକଟରେ ଓଡ଼ିଶାରେ ହୋଇଥିବା ବାତ୍ୟା ଫନିର ଉଦାହରଣ ଦେଇ ଓଡ଼ିଶାକୁ ଏହି ମାପଦଣ୍ଡରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି କରିଛନ୍ତି। ନମ୍ବର 21, ବିଦ୍ରୋହୀ ବିଧାୟକଙ୍କ ସହ କ୍ରିକେଟ ଖେଳିଲେ ବିଜେପି ନେତା ୟେଦୁରପ୍ପା। କର୍ଣ୍ଣାଟକ ବିଧାନସଭା ବିଦ୍ରୋହୀ କଂଗ୍ରେସ ଓ ଜେଡିଏସ୍ ବିଧାୟକମାନଙ୍କୁ ଗୁରୁବାର ଦିନ ହେବାକୁ ଥିବା ଆସ୍ଥା ଭୋଟରେ ଅଂଶଗ୍ରହଣ କରିବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେବା ପରେ ଏବେ ଖୁସିରେ ମସଗୁଲ ହୋଇ ଉଠିଛନ୍ତି କର୍ଣ୍ଣାଟକର ବିଜେପି ନେତା ୟେଦୁରପ୍ପା। ସୁପ୍ରିମକୋର୍ଟଙ୍କ ଏହି ରାୟ ବିଦ୍ରୋହୀମାନଙ୍କର ବିଜୟ ବୋଲି କହିବା ସହ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ନେତୃତ୍ୱାଧୀନ କଂଗ୍ରେସ ଜେଡିଏସ୍ ମିଳିତ ସରକାର ପତନ ସୁନିଶ୍ଚିତ ବୋଲି କହିଛନ୍ତି ବିଜେପି ନେତା ୟେଦୁରପ୍ପା। ଏଥିସହିତ କୁମାରସ୍ୱାମୀ ସରକାର ପତନ ପରେ ରାଜ୍ୟରେ ବିଜେପିର ନୂତନ ସରକାର ଗଠନ ପାଇଁ ୟେଦୁରପ୍ପା ଦଳୀୟ ଓ ବିଦ୍ରୋହୀ ବିଧାୟକମାନଙ୍କ ସହ ଘନ ଘନ ବୈଠକ ଆରମ୍ଭ କରିଦେଇଛନ୍ତି। ନମ୍ବର 22, 2023 ଏପ୍ରିଲ ସୁଦ୍ଧା ରୁଷିଆ ଭାରତକୁ ପାଞ୍ଚଟି S-400 ଯୋଗାଇବ, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଆସନ୍ତା 2023 ଏପ୍ରିଲ ସୁଦ୍ଧା ଭାରତ ପାଖକୁ S-400 Triumph missile defence system ଆସିଯାଇଥିବ ବୋଲି ଭାରତ ସରକାର ସ୍ପଷ୍ଟ କରିଦେଇଛନ୍ତି। ମଙ୍ଗଳବାର ଲୋକସଭାରେ ଏକ ପ୍ରଶ୍ନ ଉତ୍ତର ଦେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀପଦ ନାୟକ କହିଛନ୍ତି ଯେ ପାଞ୍ଚ ରେଜିମେଣ୍ଟ S-400 ପାଇଁ ଭାରତ 2018 ଅକ୍ଟୋବର 5ରେ ରୁଷିଆ ସହ ଚୁକ୍ତି ସ୍ୱାକ୍ଷର କରିଥିଲା। ଆସନ୍ତା 2023 ଏପ୍ରିଲ ସୁଦ୍ଧା ଏଗୁଡ଼ିକର ଯୋଗାଣ ସମ୍ପୂର୍ଣ୍ଣ ହୋଇଥିବ ବୋଲି ଆଶା କରାଯାଉଛି। ନମ୍ବର 23, ଶାଢ଼ୀ ଟ୍ୱିଟର ଚ୍ୟାଲେଞ୍ଜରେ ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ସେୟାର କଲେ 22 ବର୍ଷ ପୁରୁଣା ବିବାହ ବେଳର ଫଟୋ। କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସୋସିଆଲ ମିଡିଆରେ ଜଣେ ସକ୍ରିୟ ବ୍ୟକ୍ତିତ୍ୱ। ସେ ଟ୍ୱିଟରରେ ସମସ୍ତ ଘଟଣାକୁ ନେଇ ସ୍ୱାଧୀନ ଭାବେ ନିଜ ବୟାନ ରଖିଥାନ୍ତି। ତେବେ ଏହି କ୍ରମରେ ଟ୍ୱିଟରରେ ଚାଲୁଥିବା ଶାଢ଼ୀ ଟ୍ୱିଟର ଟ୍ରେଣ୍ଡରେ ସାମିଲ ହୋଇଛନ୍ତି। ସେ ନିଜ ଆଧିକାରିକ ଟ୍ୱିଟରରେ ବୁଧବାର ଶାଢ଼ୀ ପିନ୍ଧିଥିବା ଫଟୋ ସେୟାର କରିଛନ୍ତି। ଏହି ଫଟୋଟିକୁ ତାଙ୍କର 22 ବର୍ଷ ପୁରୁଣା ବିବାହ ସମୟର ବୋଲି କୁହାଯାଉଛି। ପ୍ରିୟଙ୍କାଙ୍କ ବିବାହ 1997 ଫେବୃଆରୀ 18ରେ ହୋଇଥିଲା। ପ୍ରିୟଙ୍କା ଏହି ଫଟୋ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜାରି ରହିଛି। ନମ୍ବର 24, ଜୁଲାଇ 18 ଆସ୍ଥା ଭୋଟରେ ହାଜର ହେବାକୁ ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କୁ ବାଧ୍ୟ କରିହେବନି, କହିଲେ ସୁପ୍ରିମକୋର୍ଟ। ଆଜି ହେବାକୁ ଥିବା ଆସ୍ଥା ଭୋଟରେ ବିଦ୍ରୋହୀ ବିଧାୟକମାନେ ଭାଗ ନେବା ଜରୁରୀ ନୁହେଁ ବୋଲି ବୁଧବାର ଦିନ ସୁପ୍ରିମକୋର୍ଟ କହିଛନ୍ତି। ବାଚସ୍ପତି ଇସ୍ତଫା ପତ୍ର ଗ୍ରହଣ କରିବା ପରେ ବିଳମ୍ବ କରୁଛନ୍ତି ବୋଲି ଅଭିଯୋଗ କରି 15 ଜଣ କର୍ଣ୍ଣାଟକ ବିଧାୟକ ସୁପ୍ରିମକୋର୍ଟରେ କରିଥିବା ଆବେଦନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ରାୟ ଶୁଣାଇଛନ୍ତି। ଅଦାଲତ ଆହୁରି କହିଛନ୍ତି ଯେ ଅଯୋଗ୍ୟ ପଣିଆ ଏବଂ ଇସ୍ତଫା ବିଷୟରେ ନିଷ୍ପତ୍ତି ନେବାକୁ ବାଚସ୍ପତିର ସ୍ୱାଧୀନତା ରହିଛି। ଏଥିପାଇଁ କୌଣସି ସମୟ ନିର୍ଦ୍ଧାରଣ କରାଯାଇ ପାରିବ ନାହିଁ। ଭାରତର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଶୀର୍ଷ ଅଦାଲତ ଖଣ୍ଡପୀଠ କହିଲେ, ନିଷ୍ପତ୍ତି ଗ୍ରହଣ କରିବାରେ ବାଚସ୍ପତିଙ୍କର ସ୍ୱାଧୀନତା ରହିବା ଉଚିତ। ଏଥିରେ କୌଣସି ଅଦାଲତ ବାଧା ଦେବା ଅନୁଚିତ। ନିୟମ ଅନୁସାରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ବାଚସ୍ପତିଙ୍କର ସ୍ୱାଧୀନତା ରହିଛି। ନମ୍ବର 25, ଝିଅମାନେ ପାଖରେ ମୋବାଇଲ ରଖିଲେ, ନିଜ ଇଚ୍ଛାରେ ବାହା କଲେ ପିତାଙ୍କଠାରୁ ଆଦାୟ ହେବ 1.50 ଲକ୍ଷ ଟଙ୍କା ଜରିମାନା। ଗୁଜରାଟ ବନାସକାଣ୍ଠାରୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଠାକୁର ସମ୍ପ୍ରଦାୟର ଲୋକମାନେ ଏକ ନୂଆ ନିୟମ ଆଣିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି କି ଅବିବାହିତ ଝିଅମାନେ ପାଖରେ ମୋବାଇଲ ରଖିପାରିବେ ନାହିଁ। ନୂଆ ନିୟମ ଅନୁସାରେ ଝିଅମାନଙ୍କୁ ମୋବାଇଲ ରଖିବାକୁ ଅନୁମତି ନାହିଁ। ଯଦି କେହି ବି ଏହି ନିୟମ ଉଲ୍ଲଂଘନ କରିବେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦଣ୍ଡ ସ୍ୱରୂପ ଝିଅର ବାପାଙ୍କ ଠାରୁ 1.50 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯିବ। ନମ୍ବର 26, ଟିମ୍ ଇଣ୍ଡିଆ କୋଚ୍ ଚୟନ ପାଇଁ ଗଠନ ହେଲା 3 ଜଣିଆ କମିଟି। ବିଶ୍ୱକପ୍ ସେମିଫାଇନାଲରେ ଭାରତ ପରାଜୟ ପରେ ଟିମ୍ ପରିଚାଳନା ବ୍ୟାପକ ପରିବର୍ତ୍ତନ ହେବାର ସୂଚନା ମିଳିଛି। ଭାରତୀୟ ଦଳର ମୁଖ୍ୟ କୋଚ୍ ଓ ଅନ୍ୟ ସହାୟକ କୋଚିଂ କର୍ମଚାରୀଙ୍କ ପାଇଁ ମଙ୍ଗଳବାର ବିସିସିଆଇ ଆବେଦନ ଆହ୍ୱାନ କରିବା ପରେ ବୁଧବାର ଏହି ଚୟନ ପ୍ରକ୍ରିୟା ପାଇଁ କମିଟି ଗଠନ କରାଯାଇଛି। ଏହି କମିଟିରେ ପୂର୍ବତନ ଅଲରାଉଣ୍ଡର ତଥା 1983ର ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ଅଧିନାୟକ କପିଲ ଦେବ, ପୂର୍ବତନ ଓପନର ଅଂଶୁମାନ ଗାଏକ୍ୱାଡ ଓ ପୂର୍ବତନ ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା ଶାନ୍ତା ରାଙ୍ଗାସ୍ୱାମୀ ସଦସ୍ୟ ରହିଛନ୍ତି। ନମ୍ବର 27, ଦୂତି ଚାନ୍ଦଙ୍କ ଜୀବନୀକୁ ନେଇ ନିର୍ମାଣ ହେବ ବଲିଉଡ ଚଳଚ୍ଚିତ୍ର। ଓଡ଼ିଆ ଝିଅ ତଥା ଦୌଡ଼ ରାଣୀ ଦୂତି ଚାନ୍ଦଙ୍କ ଜୀବନୀକୁ ନେଇ ତିଆରି କରାଯିବ ଏକ ବଲିଉଡ ଚଳଚ୍ଚିତ୍ର, ଯାହାର ଟାଇଟଲ ଦୂତୀଙ୍କ ନାମରେ ନାମକରଣ କରାଯିବ ବୋଲି ସୂଚନା ମିଳିଛି। ଏମିତି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ। ମଙ୍ଗଳବାର କିଟ୍ ପରିସରରେ ବିଶ୍ୱବିଦ୍ୟାଳୟ କ୍ରିକେଟରେ 100 ମିଟର ସ୍ୱର୍ଣ୍ଣ ବିଜୟିନୀ ଦୂତୀଙ୍କୁ ନିଜ ମହାବିଦ୍ୟାଳୟ କିଟ୍ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଏହି କଥା ପ୍ରକାଶ କରିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଯାହାକୁ ନେଇ ଖୁସି ପ୍ରକାଶ କରିଥିବା ଦୂତୀ ନିଜକୁ ଭାଗ୍ୟବତୀ ବୋଲି କହିଛନ୍ତି। ନମ୍ବର 28, ସଚିନଙ୍କ ବିଶ୍ୱକପ୍ ଏକାଦଶରେ ପାଞ୍ଚ ଭାରତୀୟ, ଧୋନି ନାହାନ୍ତି। ଗତ ବିଶ୍ୱକପ୍ ଦ୍ୱାଦଶ ସଂସ୍କରଣରେ ଖେଳୁଥିବା କ୍ରିକେଟରମାନଙ୍କୁ ନେଇ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ତାଙ୍କ ପସନ୍ଦରେ 11 ଜଣିଆ ଦଳ ବାଛିଛନ୍ତି। ସେହି ଦଳରେ ସଚିନ ପାଞ୍ଚ ଜଣ ଭାରତୀୟଙ୍କୁ ସାମିଲ କରିଥିବା ବେଳେ ଅଭିଜ୍ଞ ମହେନ୍ଦ୍ର ସିଂ ଧୋନିଙ୍କୁ ସ୍ଥାନ ଦେଇନାହାନ୍ତି। ସଚିନ ବାଛିଥିବା ବିଶ୍ୱକପ୍ ଏକାଦଶରେ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନଙ୍କୁ ଅଧିନାୟକ ଭାବେ ରଖିଥିବା ବେଳେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରା ରୂପେ ପାଞ୍ଚ ଭାରତୀୟଙ୍କୁ ନେଇଛନ୍ତି। ହେଲେ ୱିକେଟ୍ ରକ୍ଷକ ଭାବେ ଧୋନିଙ୍କୁ ପଛରେ ଠେଲି ଦେଇ ନୂଆ ବିଜେତା ଇଂଲଣ୍ଡର ଜନ୍ ବେୟାରଷ୍ଟୋଙ୍କୁ ସାମିଲ କରିଛନ୍ତି। ପୁଣି ରୋହିତଙ୍କ ସହ ବେୟାରଷ୍ଟୋଙ୍କୁ ମଧ୍ୟ ପ୍ରାରମ୍ଭିକ ବ୍ୟାଟିଂ ଯୋଡ଼ି ଭାବେ ପସନ୍ଦ କରିଛନ୍ତି। ନମ୍ବର 29, 20ରେ ପାଟକୁରା ଭୋଟରଙ୍କ ପାଇଁ ଛୁଟି ଘୋଷଣା କଲେ ସରକାର। 2 ଦିନ ପରେ ଅର୍ଥାତ୍ ଜୁଲାଇ 20ରେ ପାଟକୁରା ବିଧାନସଭା ଆସନରେ ମତଦାନ ହେବ। ଏଥିପାଇଁ ସରକାର 20 ତାରିଖରୁ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ପାଟକୁରାର ସବୁ ଶିଳ୍ପ ସଂସ୍ଥା, ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଛୁଟି ରହିବ। ନିର୍ବାଚନ ଦିନଟିକୁ ସବୈତନିକ ଛୁଟି ଦିବସ ଭାବେ ଗ୍ରହଣ କରାଯିବ। ନମ୍ବର 30, ଏବେ ଅବସର ନେବେନି ଧୋନି। ବିଶ୍ୱକପ୍ ସେମିଫାଇନାଲ ଭାରତର ଅଭିଯାନ ଶେଷ ହେବା ପରେ ମହେନ୍ଦ୍ର ସିଂ ଧୋନିକୁ ସନ୍ନ୍ୟାସକୁ ନେଇ ଅଟକଳ ଜାରି ରହିଛି। ଏପରିକି ଧୋନିଙ୍କ ପିତାମାତା ମଧ୍ୟ ତାଙ୍କୁ ଅବସର ପାଇଁ ପରାମର୍ଶ ଦେଇଛନ୍ତି। ଲାଗୁଥିଲା ଯେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲା ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍, କିନ୍ତୁ ଏବେ ଖବର ମିଳିଛି ଯେ ଧୋନି ଏତେ ଶୀଘ୍ର ସନ୍ନ୍ୟାସ ନେବେ ନାହିଁ। ଭାରତୀୟ ଅଧିନାୟକ ବିରାଟ କୋହଲି ଓ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଚାହାନ୍ତି ଯେ ଧୋନି ଆହୁରି ଖେଳନ୍ତୁ, କିନ୍ତୁ ସେ ଆହତ କାରଣରୁ ୱେଷ୍ଟଇଣ୍ଡିଜ୍ ଗସ୍ତ କରିପାରିବେ ନାହିଁ ବୋଲି ସୂଚନା ମିଳିଛି। ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ଚୟନକର୍ତ୍ତା ଧୋନିଙ୍କ ସହ ବୈଠକ କରିବେ। ଏହାପରେ ହିଁ ସେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବେ କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।